ହ୍ୟାଲୋ ପିଲାମାନେ, welcome to our channel. ତ ହୋପ୍ କରୁଛି ସମସ୍ତେ ଅଲରେଡ଼ି ଜାଣିସାରିଛ କି ଯେ ଏଇ ବର୍ଷର କାଉନସିଲ୍ ଏକ୍ଜାମ୍ ବା ବୋର୍ଡ଼ ଏକ୍ଜାମ୍ କ୍ଲାସ୍ 12 ପିଲାମାନଙ୍କର ଅପ୍ରେଲ 28ରୁ ହେବାକୁ ଯାଉଛି। ଆଉ ହୋପ୍ କରୁଛି ସମସ୍ତେ ୟା ପାଇଁ ପ୍ରିପାରେସନ୍ ଜୋରସୋରସେ କଣ୍ଟିନ୍ୟୁ କରୁଛ ଆଉ ସବୁତକ ଜିନିଷ ତୁମର ଭଲ ଚାଲିଛି। ବହୁତ ସାରା ପିଲା ତ ଆମର ଅଲରେଡ଼ି କ୍ରାସ୍ କୋର୍ସରେ ଜଏନ୍ ହେଇକି ଦେଖିଥିବ ମୋତେ ଲାଗୁଛି। ସେଠି ସବୁ ଯାକ ଜିନିଷ ଯାହା ଯାହା ବି ଆମେ କୁହାହେଇଥିଲା, ଅଲରେଡ଼ି ସବୁ ଜିନିଷ ପ୍ରୋଭାଇଡ଼ କରାହେଉଛି ଆଉ ତାଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ବାଇଚାନ୍ସ ଯେଉଁ ପିଲା ଏପର୍ଯ୍ୟନ୍ତ ଆମର ସେ କ୍ରାସ୍ କୋର୍ସ ଭିତରେ ଜଏନ୍ ହେଇନି, ସେ ଏବେ ବି ଚାହିଁଲେ ଜଏନ୍ ହେଇପାରିବ। ଏବେଠୁ ବି ଆଉ 40 ଡେଜ୍ ଏକ୍ଜାମ୍କୁ ଅଛି। ଯଦି ଅଲରେଡ଼ି ଆଗରୁ ତୁମେ ପଢ଼ି ସାରିଛ, ଦେନ୍ ତୁମ ପାଇଁ ଏଇଟା ବହୁତ ଭଲ ରିଭିଜନ୍ ଟାଇମ୍ ହେଇପାରେ। ଯଦି ଆଗରୁ କିଛି ଅସୁବିଧା ସୁବିଧା ହେଇଯାଇଛି, ତୁମେ କଣ୍ଟିନ୍ୟୁ ଚଲେଇଛ, ତା ପାଇଁ ବି ଭଲ ହେଇଯାଇପାରେ। ତ ପିଲାମାନେ, ଅଲରେଡ଼ି ମୁଁ ଫାଷ୍ଟ ଟିକେ କଣ୍ଟେଣ୍ଟ ଡିସ୍କସନ୍ କରିଦେଉଛି, କ'ଣ କ'ଣ ସବୁ ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ, ସୋ that ତାପରେ ମୁଁ ଡିସ୍କସନ୍ କରିପାରିବି କେଉଁ ପିଲାକୁ କେମିତି ସେ ଜିନିଷ ହେଲ୍ପ କରିପାରିବ। ଫାର୍ଷ୍ଟ କଥା ହେଇଗଲା one shot video for each unit. Total ପାଞ୍ଚଟା ୟୁନିଟ୍ ଅଛି। ସବୁ ୟୁନିଟ୍ ପାଇଁ ଆମେ ୱାନ୍ ସଟ୍ ଭିଡ଼ିଓ ଦେଉଛୁ। ୱାନ୍ ସଟ୍ ଭିଡ଼ିଓ ମାନେ ନର୍ମାଲି ଯେତେବେଳେ କ୍ଲାସ୍ରେ ଆମେ ପଢ଼ଉ, ଗୋଟେ ଗୋଟେ ୟୁନିଟ୍କୁ ମନେକର 20ରୁ 30 ଆୱାର, କେଉଁ କେଉଁ ୟୁନିଟ୍ 40 ଆୱାର ବି ଲାଗିଯାଏ। ବଡ଼ ୟୁନିଟ୍ ଥିଲେ, ଯେମିତିକି ଇଣ୍ଟିଗ୍ରେସନ୍ ବଡ଼ ୟୁନିଟ୍ ଅଛି, 40 ଆୱାର ପାଖାପାଖି ଲାଗିଯାଇପାରେ। ତ ଏସବୁ ୟୁନିଟ୍କୁ ପିଲାମାନେ 40 ଆୱାର, 30 ଆୱାର ତ ଏବେ ଦେଖିବା ପାଇଁ ସମୟ ନାହିଁ। ଭିଡ଼ିଓ ଅବଶ୍ୟ ଆଭେଲେବୁଲ୍ ଅଛି, ବହୁତ ୟୁଟ୍ୟୁବରେ ବି ଅଛି, ଆମ ଆପ୍ଲିକେସନ୍ ଭିତରେ ବି ଅଛି, ବଟ୍ ସବୁତକ ଜିନିଷ ଏବେ ତ ଦେଖିବା ପସିବୁଲ୍ ନାହିଁ ନା, କାହିଁକିନା ସମୟ ଆମ ପାଖରେ କମ୍ ଅଛି। ତ ତାକୁ ଦେଖିକି ପିଲାମାନେ, ପର୍ଟିକୁଲାର ଗୋଟେ ଗୋଟେ ୟୁନିଟ୍କୁ 4 ଟୁ 5 ଆୱାର ଭିତରେ ଆମେ ଏଣ୍ଡ କରିବାକୁ ଚେଷ୍ଟା କରିଛୁ। ଆଉ ଏମିତି ନେଇକି ପଢ଼େଇଥିଲୁ ବାସ୍ ବୁଝି ହେଉନାହିଁ, ଯେମିତି ଗୋଟେ ପିଲା ଆରାମସେ ବୁଝିପାରିବ। ଯଦି ବାଇଚାନ୍ସ ଗୋଟେ ପିଲା ଫାର୍ଷ୍ଟ ଟାଇମ୍ ବି ଦେଖୁଛି ଆସିକି, ଆଗରୁ ଜମା କିଛି ପଢ଼ିନଥିଲା, ସିଏ ବି ସେ କନସେପ୍ଟକୁ ବୁଝିପାରିବ। ଏଭଳିଆ ଆକାରରେ ପିଲାମାନେ ଏ ଭିଡ଼ିଓ ସବୁ ଜିନିଷକୁ ତିଆରି କରାହେଉଛି। ତେଣୁ ତୁମେ କହିବ, ସାର୍, ଆଗରୁ ତ ଏତେ ଲମ୍ବା ହେଉଥିଲା, ଛୋଟ କେମିତି ହେଇଗଲା? ନା, ଯେତେବେଳେ ଆଗରୁ ପଢ଼ା ହେଉଥିଲା, ତା ଭିତରେ ବହୁତ ସାରା ପ୍ରୋବ୍ଲେମ୍ସ କରାହେଉଥିଲା। ଏଠି ଏତେ ପ୍ରୋବ୍ଲେମ୍ ଉପରେ ଫୋକସ୍ ଦିଆ ହେଇନାହିଁ। ପ୍ରୋବ୍ଲେମ୍ କରାହେଇଛି ଅଳ୍ପ ଅଳ୍ପ, ବାସ୍ କନସେପ୍ଟକୁ ବୁଝେଇବା ପାଇଁ ପ୍ରୋବ୍ଲେମ୍ କରାହେଇଛି। ଦେନ୍ ତୁମେ କହିବ, ସାର୍, ପ୍ରୋବ୍ଲେମ୍ କେମିତି କରିବା? ପିଲାମାନେ, ଏବେ ତ ସମୟ ନାହିଁ କି ଯେଉଁ ପିଲା ମନେକର ଆଗରୁ ପୁରା ଫୁଲ୍ ବୁକ୍ ଭଲସେ କମ୍ପ୍ଲିଟ୍ କରିଦେଇଛି, ସେ ତ ଅଟୋମେଟିକାଲି ଭିଡ଼ିଓ ବସ୍ ଦେଖିକି ରିଭିଜନ୍ କରିପାରିବ। ସେ ବୁକ୍ ଯେଉଁ ଆଗରୁ କମ୍ପ୍ଲିଟ୍ କରିଥିଲା, ବାସ୍ ସେ କୋଶ୍ଚିନ୍ ମାନଙ୍କୁ ଆଉଥରେ ରିଭାଇଜ୍ କରିବ। ବାଇଚାନ୍ସ ଯେଉଁ ପିଲା ଏବେ ସବୁତକ କୋଶ୍ଚିନ୍କୁ ଆଗରୁ ଦେଖିନଥିଲା, ପୁରା ବହି ତ ଗୋଟେ ଗୋଟେ କରି କାଢ଼ିବା ଡିଫିକଲ୍ଟ ଜିନିଷ ନା। ତ ତା ପାଇଁ ସିଷ୍ଟମ୍ ହେଲା କ'ଣ ନା, ଫାର୍ଷ୍ଟ ଆମର ୱାନ୍ ସଟ୍ ଭିଡ଼ିଓ ଦେଖିଦେବ। ୱାନ୍ ସଟ୍ ଭିଡ଼ିଓ ଦେଖିଲେ ତାର ଓଭରଅଲ୍ କନସେପ୍ଟ କ୍ଲିୟର ହେଇଗଲା। ଏବେ କୋଶ୍ଚିନ୍ ପିଲାମାନେ ଦୁଇ ପ୍ରକାର ଜିନିଷ ଆମେ ପ୍ରୋଭାଇଡ଼ କରିବୁ। ଫାର୍ଷ୍ଟ ହେଇଗଲା ପ୍ରିଭିୟସ୍ 10 ଇୟର୍ କୋଶ୍ଚିନ୍, 3 ମାର୍କିଆ, 5 ମାର୍କିଆ। ଦେଖ, ଦୁଇ ପ୍ରକାର ଜିନିଷ, ଗୋଟେ 3 ମାର୍କିଆ, 5 ମାର୍କିଆ ଆସେ, ଆଉ ଗୋଟେ MCQ ଆସେ। ତ 3 ମାର୍କିଆ, 5 ମାର୍କିଆ ପିଲାମାନେ 10 ବର୍ଷର କୋଶ୍ଚିନ୍ ଯାହା ଅଲରେଡ଼ି କାଉନସିଲ୍ରେ ପଡ଼ି ସାରିଛି, ତାକୁ ମଧ୍ୟ ଭିଡ଼ିଓ ସାହାଯ୍ୟରେ ଆମେ ଅପଲୋଡ଼ କରିଦେଉଛୁ। ୱାନ୍ ବାଇ ୱାନ୍ ଭଲସେ ଡିସ୍କସନ୍ କରିକି ବା ସଲ୍ଭ କରିକି ଯାହା ବି ଅଲରେଡ଼ି ଆମେ ଅପଲୋଡ଼ କରିଦେଉଛୁ। ପିଲାମାନେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ ନର୍ମାଲି। ତାକୁ ବି ଯଦି ଦେଖୁଛୁ, ବହୁତ ସାରା କୋଶ୍ଚିନ୍ ଆମର ଏ ବର୍ଷ ଏକ୍ଜାମ୍ରେ ଆସିଯିବ। ସୋ that ସେ ବି ଇମ୍ପୋର୍ଟାଣ୍ଟ ଥାଏ ପିଲାମାନେ। ତ ନେକ୍ସଟ ଆସିଲା ପିଲାମାନେ MCQ video from Elements of Mathematics, EOM ମାନେ Elements of Mathematics book back side। ପିଲାମାନେ, ଏଗେନ୍ MCQ ବି ତ ମୁଁ କହିଥିଲି ଆଗରୁ, ଜାଣିଛ ଭଲ କଥା, ଅଦରୱାଇଜ୍ ଏଗେନ୍ କହିବି। MCQ 50 mark ଆସୁଛି ପିଲାମାନେ। ତ ଏଇଟା ବି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ୟା ପାଇଁ ପିଲାମାନେ, ମୁଁ କହିଥିଲି ଅଲରେଡ଼ି, ଯଦି ଭଲ କରିବାକୁ ଚାହୁଁଛ, ଦୁଇଟା ଜିନିଷ ଦେଖିବା ଦରକାର। ଗୋଟେ ହେଲା ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବହିରେ ଯାହା MCQ ଅଛି। ନର୍ମାଲି ଏକ୍ସରସାଇଜ୍ ମାନଙ୍କ ଭିତରେ ବହୁତ କମ୍ MCQ ଅଛି ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ। ଓଭରାଲି ତାକୁ ଦେଖିଲେ ବହୁତ ଶୀଘ୍ର ବି ସରିଯିବ। ଆଉ ତୁମେ ହୋପ୍ କରୁଛି ସେସବୁ ଜିନିଷ ଅଲରେଡ଼ି ତୁମେ ଦେଖିସାରିଛ। ବଟ୍ ବହି ପଛପଟେ ବହୁତ ସାରା 1 ମାର୍କିଆ କୋଶ୍ଚିନ୍ ଆମକୁ ଦେଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଗୋଟେ ପିଲା ଯଦି ଭଲସେ ବୁଝିକି ସେ ବହି ପଛପଟ କୋଶ୍ଚିନ୍ ଗୁଡ଼ାକ କରିଦେଉଛି, ଘୋଷିକି ନୁହଁ, ବଟ୍ କନସେପ୍ଟ କ୍ଲିୟର କରିକି, ଅଲମୋଷ୍ଟ ଅଛି କି ସେ ଏକ୍ଜାମ୍ରେ ତା ଭିତରୁ କୋଶ୍ଚିନ୍ ପ୍ରାୟ ପାଇଯାଇପାରେ। ଦେନ୍ ଆଉ କିଛି ପିଲାମାନେ ଯେଉଁ କୋଶ୍ଚିନ୍ ରହିଯିବ, ତା ପାଇଁ ମଧ୍ୟ ଆମେ MCQ exam ଆଣୁଛୁ ପିଲାମାନେ। ତ ଫାର୍ଷ୍ଟ ପିଲାମାନେ ୱାନ୍ ସଟ୍ ଭିଡ଼ିଓ ଦେଖିଲା, କନସେପ୍ଟ କ୍ଲିୟର। 3 ମାର୍କିଆ, 5 ମାର୍କିଆ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦେଲା। ଆଉ କିଛି ସିଲେକ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଦେବା, ତା ବିଷୟରେ ମୁଁ ଡିସ୍କସନ୍ କରିବି, ଏବେ ଟିକେ ୱେଟ୍ କରିଯିବ। ତ ଏଗେନ୍ ତାକୁ ଦେଖିଦେଲା ପରେ ତାର କିଛି କିଛି କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ତ 3 ମାର୍କିଆ, 5 ମାର୍କିଆ କଲା, ସେଠି ବି ତାର କନସେପ୍ଟ କ୍ଲିୟର ହେଲା। MCQ ବହି ପଛପଟେ ଯେଉଁ କୋଶ୍ଚିନ୍ ଅଛି ତାକୁ ସଲ୍ଭ କଲା, ଯାହା ଅସୁବିଧା ସୁବିଧା ସେ ଆସିକି ଆମ ଭିଡ଼ିଓ ଦେଖିଲା, ସେଥିରେ ବି ବହୁତ ସାରା କନସେପ୍ଟ ତାର କ୍ଲିୟର ହେଇଗଲା। ଲାଷ୍ଟ କାମ ହେଇଗଲା ପିଲାମାନେ, ଏସବୁ କଲା ପରେ ଆମକୁ ଏକ୍ଜାମ୍ ଦେବାର ଅଛି MCQର। ତୁମେ କହିବ, ସାର୍, 3 ମାର୍କିଆ, 5 ମାର୍କିଆ ଏକ୍ଜାମ୍? ତା ପାଇଁ ବି ଅଛି ପିଲାମାନେ ଲାଷ୍ଟକୁ VST exam, ତା ବିଷୟରେ ବି ଡିସ୍କସନ୍ କରିବି।
ଏଗେନ୍ ତ ପିଲାମାନେ MCQ exam ଏବେ ବି ଯାଇକି ଦେଇପାରିବ ଗୋଟେ ପିଲା ପଢ଼ିକି। ତ MCQ exam normally ଯେମିତି ଏକ୍ଜାମ୍ ଦିଆଯାଏ, ସେଇଭଳିଆ ଏକ୍ଜାମ୍ ପେଜ୍ ଗୋଟେ ଖୋଲିଯିବ, କୋଶ୍ଚିନ୍ ଲେଖା ହେବ, ଚାରିଟା ଅପସନ୍ ଆସିବ, ସଲ୍ଭ କରିବ ତୁମେ ନିଜ ଖାତାରେ, ଯାହା ଅପସନ୍ ଠିକ୍ ଲାଗିବ ତା ଉପରେ କ୍ଲିକ୍ କରିବ, ନେକ୍ସଟ କୋଶ୍ଚିନ୍ ଆଗକୁ ବଢ଼ିଯିବ। ତ ୟା ଦ୍ୱାରା ପିଲା ତୁମେ ନିଜେ ଜାଣିପାରିବ ତ ଏପର୍ଯ୍ୟନ୍ତ ତୁମେ କେତେ କ'ଣ ପଢ଼ିଲଣି ଆଉ କେଉଁଠି କ'ଣ ଅସୁବିଧା ରହୁଛି, କେଉଁ କନସେପ୍ଟରେ କେଉଁ ଜାଗାରେ କ'ଣ ଅସୁବିଧା ରହିଯାଉଛି। ଦେନ୍ ତାପରେ ସେ କନସେପ୍ଟକୁ ଆଉ ଥରେ ତୁମେ ରିଭାଇଜ୍ କରିପାରିବ। ତୁମେ କହିବ, ସାର୍, ଯେଉଁ କୋଶ୍ଚିନ୍ ଦେଖିକି ଆମେ କରିଦେଲୁ ଭଲ କଥା, ଯେଉଁ କୋଶ୍ଚିନ୍ ଆମେ କରିପାରିଲୁନୁ, ଯେଉଁ କୋଶ୍ଚିନ୍ ଆମେ ଜାଣିପାରୁନୁ, ତାକୁ କ'ଣ କରିବା? ନା ତା ପାଇଁ ପିଲା ଏକ୍ଜାମ୍ ସରିଲା ପରେ ତୁମେ ନିଜର ମାର୍କ ଦେଖି ସାରିଲ, ତାପରେ ଗୋଟେ ଭ୍ୟୁ ସଲ୍ୟୁସନ୍ ଆସେ। ଅଲରେଡ଼ି ତୁମେ ଜଏନ୍ ହେଲେ ଅଟୋମେଟିକାଲି ସେସବୁ ଜିନିଷ ଜାଣିପାରିବ। ଭ୍ୟୁ ସଲ୍ୟୁସନ୍ ଭିତରେ ପିଲାମାନେ ତୁମେ ଯେଉଁ କୋଶ୍ଚିନ୍ ଜାଣିନଥିବ, ସେ କୋଶ୍ଚିନ୍ର ସଲ୍ୟୁସନ୍ ଉପରେ କ୍ଲିକ୍ କରିକି ତାର ଭିଡ଼ିଓ ସଲ୍ୟୁସନ୍ ଦେଖିପାରିବ। କନସେପ୍ଟ ସାଙ୍ଗରେ ସେ ଭିଡ଼ିଓ ସେ କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରାହେଇଛି। ଓକେ, ତ ସେ ଜିନିଷ ହେଇଗଲା ପିଲାମାନେ, ତୁମକୁ ମିଳିଗଲା MCQ exam with video solution। ଲାଷ୍ଟକୁ ପିଲା important question for CHSE 2022, ଏଇ ବର୍ଷ ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏମିତି ନାଇଁ କି ପୁରା ବହି ଆଣିକି ଦେଇଦେବି, କିଛି ଲିମିଟେଡ୍ କୋଶ୍ଚିନ୍ ଆମେ ଇମ୍ପୋର୍ଟାଣ୍ଟ ଦେବା। ବଟ୍ ଏଗେନ୍ କହିବି, ଯେଉଁ ପିଲା ଅଲରେଡ଼ି ଆଗରୁ ପୁରା ଭଲସେ ପଢ଼ି ସାରିଛି, ସେ ତ ପୁରା ବୁକ୍ ହିଁ ଫଲୋ କରିବା ଦରକାର। ବାସ୍ ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଟିକେ ନଜର ପକାଇଦେବ, ତାକୁ କେଉଁଟା ଆସୁଛି କି କେଉଁଟା ଆସୁନି। ଖାଲି ୟା ଉପରେ ହିଁ ରିଲାଏ କରିବାର ନାହିଁ ଯେଉଁମାନେ ଅଲରେଡ଼ି ପୁରା ଆଗରୁ ଭଲସେ ପଢ଼ିଛ। କାହିଁକି ପିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଦାବେଳେ 60-70% ପିଲାମାନେ ଯେଉଁମାନେ ରଖିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଦିଆଯାଏ। ଆଉ ଗୋଟେ ପିଲା କହିବ, ସାର୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ 10ଟା ଦେଇଦେବେ, କୋଶ୍ଚିନ୍ ଟୋଟାଲ୍ 100ଟା ଅଛି, 10ଟା ଆଣିକି ଦେଇଦିଅନ୍ତୁ, ମୁଁ ସେଥିରେ 100 ରଖିଦେବି। ତ ଏଇଟା କେବେ ବି ପିଲାମାନେ ପସିବୁଲ୍ ନୁହେଁ। ଯେତେବେଳେ ବି ଇମ୍ପୋର୍ଟାଣ୍ଟ ବେଳେବେଳେ 80% ବି ବାଜିଯାଏ। ତ ନର୍ମାଲି ଆମେ ଭାବିକି ଚାଲିବା କି 60ରୁ 70% ପିଲାମାନେ ଆମେ ତାରୁ ଇମ୍ପୋର୍ଟାଣ୍ଟ ପଢ଼ିକି ରଖିପାରିବା। ତ ଯେଉଁମାନେ ଅଲରେଡ଼ି ଆଗରୁ ପଢ଼ି ସାରିଛ, ସେମାନେ ପୁରା ପଢ଼ନ୍ତୁ, ୟା ଉପରେ ନଜର ପକାଇଦେବେ ଏ କୋଶ୍ଚିନ୍ ଗୁଡ଼ା ତୁମକୁ ଆସୁଛି କି ଆସୁନି। ବଟ୍ ଯେଉଁମାନେ ଅଲରେଡ଼ି ଆଗରୁ ସବୁତକ ଜିନିଷ ଦେଖିନାହାନ୍ତି ପୁରା ବହି, ତ ତାଙ୍କ ପାଇଁ ତ ଏବେ ପସିବୁଲ୍ ନାହିଁ ସବୁତକ ଜିନିଷ ଦେଖିବା ନା। ତ ସେମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିପାରିବେ। ଯଦି ସମୟ ବଢ଼ୁଛି ତ ଅଲଗା କୋଶ୍ଚିନ୍ ବି ଦେଖିପାରିବେ। ଓକେ, ଦୁଇ ପ୍ରକାର ଇମ୍ପୋର୍ଟାଣ୍ଟ କାଟାଗୋରୀ ଆଣିବି ପିଲାମାନେ। ଗୋଟେ ତ ଇମ୍ପୋର୍ଟାଣ୍ଟ ହେଇଗଲା ପିଲା, କିଛି କିଛି ପିଲା ଥାଆନ୍ତି ଯେଉଁମାନେ ସତରେ ମାନେ ଆଗରୁ ପଢ଼ିନାହାନ୍ତି ବୋଲି ବା କିଛି ପ୍ରୋବ୍ଲେମ୍ ଥିବ, କେଉଁ ଟିଚର ଭଲ ମାନେ ଟିଚର ପାଖକୁ ଯାଇନଥିବେ, ଭଲ ଟିଚର ମିଳିନଥିବେ, ୟା ପରେ ନିଜର କିଛି ପ୍ରୋବ୍ଲେମ୍ ହେଇପାରେ, ୟା ପରେ ବଦମାସି କରି ପଢ଼ିନଥିବେ, କିଛି ବି ଏନିଥିଙ୍ଗ କିଛି ବି ହେଇପାରେ। ଯାହା ବି ହଉ, ଟୋଟାଲ୍ ପଢ଼ିନାହାନ୍ତି, ଏବେ ତ ତାଙ୍କୁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଦେଲେ ବି ସେମାନେ କରିପାରିବେନି। ତ ଇମ୍ପୋର୍ଟାଣ୍ଟ ବି ଭାବିଛି ଲେବୁଲ୍ 1, ଲେବୁଲ୍ 2 ଦୁଇ ପ୍ରକାର କୋଶ୍ଚିନ୍ ଆଣିବି। ଯେଉଁମାନେ କିଛି ପଢ଼ିନାହାନ୍ତି ସେମାନେ କେବଳ ଲେବୁଲ୍ 1 କରନ୍ତୁ କି ସେମାନେ ଆଟଲିଷ୍ଟ ପାସ୍ ହେଇଯାଆନ୍ତୁ କି ଫେଲ୍ ନ ହୁଅନ୍ତୁ କି ଆଟଲିଷ୍ଟ 40, 45, 40 ପାଖାପାଖି ରଖି ପାସ୍ ହେଇଯାଆନ୍ତୁ। ଆଉ କିଛି ପିଲାମାନେ ଅଛନ୍ତି ଯେଉଁମାନେ ଆଟଲିଷ୍ଟ ଫାର୍ଷ୍ଟ କ୍ଲାସ୍ ପାଇଁ ଟାର୍ଗେଟ୍ କରୁଛନ୍ତି, 60ରୁ 70% ରଖିଯାଏ, ସେ ଲେବୁଲ୍ 1, ଲେବୁଲ୍ 2 ଦୁଇଟା ଯାକ କୋଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କରିବେ। ଦେନ୍ ଥାର୍ଡ଼ ପିଲାମାନେ ଯେଉଁମାନେ 90, 95 ପ୍ଲସ୍ 100 ପାଖାପାଖି ଟାର୍ଗେଟ୍ କରୁଛନ୍ତି, ସେମାନେ ୟା ଉପରେ ନଜର ତ ପକାଇଦେବେ, ବଟ୍ ଖାଲି ୟା ଉପରେ ରିଲାଏ କରିବେନି, ଅଲଗା ଯାହା ବି ତୁମେ ଆଗରୁ ପଢ଼ିଛନ୍ତି ସେସବୁ ଜିନିଷକୁ ଓଭରାଲ୍ ଦେଖିବେ। ଏ ହେଇଗଲା ପିଲାମାନେ ସିମ୍ପଲ୍ ସିଷ୍ଟମ୍। ଦେନ୍ ଲାଷ୍ଟକୁ ପିଲାମାନେ VST exam. ଏସବୁ ଜିନିଷକୁ ପିଲାମାନେ ଏଇ ଯେଉଁ 28 ତାରିଖ ଆସୁଛି ପିଲାମାନେ, ମାର୍ଚ୍ଚ 28 ଭିତରେ ସବୁ ଜିନିଷ ଆମେ କମ୍ପ୍ଲିଟ୍ ଏଣ୍ଡ ଅଫ୍ ପ୍ୟାକଅପ୍ କରିଦେଉଛୁ ପିଲାମାନେ। ଆଉ 2-3 ଦିନ ପରେ ପିଲାମାନେ ଅପ୍ରେଲ 2 ବା 3 ତାରିଖରୁ VST exam କରିବୁ। ତିନିଟା ଏକ୍ଜାମ୍ କରିବୁ ୱିକ୍ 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 ଭାବି, ଗୋଟେ ୱିକ୍ରେ ଗୋଟେ, ନେକ୍ସଟ 8 ଦିନ ପରେ ଆଉ ଗୋଟେ, ନେକ୍ସଟ 8 ଦିନ ପରେ ଆଉ ଗୋଟେ, ଯେଉଁଟାକି 100 ମାର୍କର ପୁରା ଏକ୍ଜାମ୍ କରିବୁ ପିଲାମାନେ, ଯେଉଁଥିରେ 3 ମାର୍କିଆ, 5 ମାର୍କିଆ 50 ମାର୍କ ଆସିବ ଆଉ 50ଟା ପିଲାମାନେ MCQ ଆସିବ, ଯେଉଁଥିରେ କି ଆମେ ଯେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରିବ ତାକୁ ନେଇକି VST exam ତିନିଟା କରିବୁ, ଯେଉଁଟାକି ପିଲାମାନେ ଲାଷ୍ଟକୁ ହେବ। ସେ ମେ ବି ଅପ୍ରେଲ ଫାର୍ଷ୍ଟ ୱିକ୍ରେ ଗୋଟେ ହେବ, ସେକେଣ୍ଡ ୱିକ୍ରେ ଗୋଟେ ହେବ, ଥାର୍ଡ଼ ୱିକ୍ରେ ଗୋଟେ ହେବ। ତାପରେ ଆମେ ପ୍ୟାକଅପ୍ କରିଦେବୁ ଆମର। ତମେ ତୁମର ପାଠପଢ଼ା ଆରମ୍ଭ କର ଯେମିତି ତୁମେ ପଢ଼ୁଛ, ଯେମିତି ଯେଉଁ ବୁକ୍ ଫାର୍ଷ୍ଟ ତୁମର ଥିବ, ଟାଇମ୍ ଟେବୁଲ୍ ପଢ଼ି ଆସିଥିବ। ଟାଇମ୍ ଟେବୁଲ୍ ଆସିଲେ ବି ଆମେ ଡିସ୍କସ୍ କରିବା କ'ଣ କେମିତି ପଢ଼ାପଢ଼ି କଲେ ବେଟର୍ ହେବ। ତ ଏ ହେଇଗଲା ପିଲାମାନେ ବେସିକ୍ ଜିନିଷ। ଏସବୁ ଜିନିଷ ଯଦି ପାଇବାକୁ ଚାହୁଁଛ, ଆମର ଆପ୍ଲିକେସନରେ ଆଭେଲେବୁଲ୍ ଅଛି। ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। ଆଉ ଆମର ଆପ୍ଲିକେସନର ଲିଙ୍କ୍ ପିଲାମାନେ ତଳେ ଦିଆହେଇଛି ଡେସ୍କ୍ରିପସନରେ। ଡେସ୍କ୍ରିପସନରେ ଗୋଟେ ଭିଡ଼ିଓ ବି ଲଗା ହେଇଥିବ ପିଲାମାନେ, ଯେଉଁଥିରେ ତୁମକୁ କୁହାହେଇଛି କେମିତି ତୁମେ କୋର୍ସ ଭିତରେ ଜଏନ୍ ହେବ, ତା ଭିତରେ ବି ଡିସ୍କସନ୍ କରାହେଇଥିବ। ୟା ଫିର୍ ଆମର ହ୍ୱାଟ୍ସଅପ୍ ନମ୍ବର ବି ଦିଆହେଇଥିବ ପିଲାମାନେ, ଯେଉଁଠି ତୁମେ ଆମକୁ ହ୍ୱାଟ୍ସଅପ୍ କରିପାରିବ ଯଦି କିଛି ତୁମକୁ ପ୍ରୋବ୍ଲେମ୍ ହେଉଛି। ଏସବୁ ଜିନିଷ ଫ୍ୟାସିଲିଟିସ୍ ପାଇଁ ପିଲାମାନେ ଗୋଟେ ସ୍ମଲ୍ ଆମାଉଣ୍ଟ ରଖାହେଇଛି ପିଲାମାନେ। କମ୍ପ୍ଲିଟ୍ ଜିନିଷ ପାଇଁ ପିଲାମାନେ 499 ରଖାହେଇଛି ପିଲାମାନେ। ଆଉ ଏଇ ଯେଉଁ କ୍ରାସ୍ କୋର୍ସ ପିଲାମାନେ 28 ତାରିଖରେ ଆମେ ବନ୍ଦ ବି କରିଦେବୁ। ୟା ପରେ ଆଉ କଣ୍ଟିନ୍ୟୁ ବି ୟାକୁ କରାଯିବନି କି ତାପରେ ଆଉ ପିଲାଙ୍କୁ ଏନରୋଲ୍ କରାଯିବ ନାହିଁ। ଆମେ ଭାବୁଛୁ 28 ତାରିଖ ଭିତରେ ୟାକୁ କମ୍ପ୍ଲିଟ୍ କରିଦେବୁ। ଯଦି ବାଇଚାନ୍ସ କେଉଁ ପିଲା ଭୁଲ ଭାଲ ସେ ରହିଯାଇଛି, 28 ତାରିଖ ଭିତରେ ଏଇ ଜିନିଷକୁ ଦେଖିନି, ସେ ମୋ ସାଙ୍ଗେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ ଏ ନମ୍ବରରେ। କ'ଣ କେମିତି କରିବା କ'ଣ ନାହିଁ ଦିଆହେଇଥିବ ତୁମକୁ, 7978791952 ଡେସ୍କ୍ରିପସନ୍ରେ ନମ୍ବର ତୁମକୁ ଦିଆହେଇଥିବ। ବାସ୍, ବେଶୀ ଡିସ୍କସନ୍ କରିବାନି, ବାସ୍ ଏଇଠି ଏଣ୍ଡ କରିବା। ଯଦି କିଛି ଅସୁବିଧା ସୁବିଧା ଅଛି, ତୁମେ ତ ହ୍ୱାଟ୍ସଆପ୍ କରିକି ଆରାମସେ ପଚାରିପାରିବ। Okay, thank you.